ପଞ୍ଚମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୃତ୍ତ ଏହା ସମ୍ବନ୍ଧୀୟ ମାପର ଦ୍ୱିତୀୟ ଭାଗକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଦ୍ୱିତୀୟ ଭାଗ ଆଲୋଚନା କରିବା ପୂର୍ବରୁ ପ୍ରଥମ ଭାଗରେ ଆମେ ଯାହା ଜାଣିଥିଲେ ଟିକେ ମନେ ପକାଇବା। ପ୍ରଥମେ ଆମେ ଜାଣିଥିଲେ ଯାନବାହନ ଗୁଡ଼ିକର ଚକ ଗୁଡ଼ିକ ବୃତ୍ତାକୃତି ଏବଂ ଯେଉଁ ଯାନବାହନର ଯଦି ଆମର ଚକ ଗୁଡ଼ିକ ତ୍ରିଭୁଜାକୃତି ବର୍ଗାକୃତି ହେବ ତାହେଲେ ଯାନବାହନଟି ଚାଲିପାରିବ ନାହିଁ। ତେଣୁ ବକ୍ରପୃଷ୍ଠ ଦ୍ୱାରା ଯାନବାହନଟି ଭଲ ଭାବରେ ଚାଲିପାରିବ। ତେଣୁ ଚକ ଗୁଡ଼ିକ ବୃତ୍ତାକୃତି। ଆଉ କ'ଣ ଜାଣିଥିଲେ କହିଲ? ହଁ, ଆମ ପରିବେଶ ବା ଆମ ଚାରିପଟେ ଆମେ ଦେଖୁଥିବା ବୃତ୍ତାକୃତି ଜିନିଷ ଗୁଡ଼ିକୁ ତାଲିକା କରିଥିଲେ, ଯେପରି ବିସ୍କୁଟ, ଘଣ୍ଟା, କଏନ୍, ଏମିତି କେତେ ଗୁଡ଼ାଏ ଜିନିଷ କରିଥିଲେ। ସେଗୁଡ଼ିକୁ ତୁମେ ମଧ୍ୟ ଟିକେ ମନେ ପକାଅ। ଆଉ କ'ଣ ଜାଣିଥିଲେ? ତୁମେ ମଧ୍ୟ ବାହାରେ ବା ପଡ଼ିଆରେ ବାଡ଼ି ବ୍ୟବହାର କରି କିପରି ବୃତ୍ତ ଅଙ୍କନ କରାଯାଏ ହାସିନା ଚୁନି ଅଙ୍କନ କରିଥିଲେ, ତୁମେ ମଧ୍ୟ ତାକୁ ଦେଖିଥିଲ। ତେଣୁ ତୁମେ ମଧ୍ୟ ବାଡ଼ି ବ୍ୟବହାର କରି ଖେଳ ପଡ଼ିଆରେ ବୃତ୍ତ ଅଙ୍କନ କର। ଆଉ କ'ଣ କରିଥିଲେ ଦେଖ, ମାଆଙ୍କର ଚୁଡ଼ି କିମ୍ବା ବଳାକୁ, ହାତର ବଳାକୁ ମଧ୍ୟ ବ୍ୟବହାର କରି ଆମେ ବୃତ୍ତ ଅଙ୍କନ କରିଥିଲେ। ତାପରେ ଆମେ ବିଭିନ୍ନ ପ୍ରକାର ବୃତ୍ତାକୃତି ଜିନିଷ ଗୁଡ଼ିକୁ ବ୍ୟବହାର କରି କିଭଳି ବୃତ୍ତ ଅଙ୍କନ କରିଥିଲେ ଦେଖ, ଟିକେ ମନେ ପକା ନା ନାଇଁ? ଯେତେବେଳେ କଏନ୍ ନେଲେ, କଏନ୍ର ଚାରିପଟେ ଯେତେବେଳେ ପେନସିଲ୍ କିମ୍ବା ପେନ୍ରେ ଗାର ଟାଣିଲେ ତାହେଲେ ଗୋଟିଏ ବୃତ୍ତ ଅଙ୍କନ ହେଲା। ସେହିପରି ଦେଖ ମେରିଗୋଲ୍ଡ ବିସ୍କେଟ୍, ସେଥିରେ ମଧ୍ୟ ଦେଖ କିଭଳି ଭାବରେ ବୃତ୍ତଟି ଅଙ୍କନ ହେଉଛି ନା ନାଇଁ? ତୁମେ ମଧ୍ୟ ଜାଣିଥିଲ। ଆଉ କ'ଣ ଜାଣିଥିଲ? ଏଇ ଚିତ୍ରଟିକୁ ଯେତେବେଳେ ଦଉଡ଼ି ବାନ୍ଧିଥିଲ, ଦଉଡ଼ିର ଗୋଟିଏ ମୁଣ୍ଡ ସ୍ଥିର ଥିଲା ଏବଂ ଅନ୍ୟ ମୁଣ୍ଡରେ ଘୁରୁଥିଲା, ଚାରିପଟେ ଘୁରୁଥିଲା। ଯେଉଁ ମୁଣ୍ଡ ସ୍ଥିର ଥିଲା ସେଇ ମୁଣ୍ଡକୁ ଆମେ କହୁଥିଲେ ବୃତ୍ତର କେନ୍ଦ୍ରବିନ୍ଦୁ। କ'ଣ କହୁଥିଲେ? ବୃତ୍ତର କେନ୍ଦ୍ରବିନ୍ଦୁ। ଯେଉଁ ଦଉଡ଼ିର ଲମ୍ବ ଯେତିକି ଥିଲା ସେଇ ଲମ୍ବକୁ କୁହାହେଉଥିଲା ବୃତ୍ତର ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ଜାଣିଥିଲ, ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଜାଣିଛ। ଆଉ କ'ଣ ଦେଖ, ଏଇଭଳି ଆମେ ଦଉଡ଼ି ସହିତ କଣ୍ଟା ବାନ୍ଧି ଆମେ ଘୁରେଇଥିଲେ। ଘୁରେଇବା ପରେ କ'ଣ ହେଇଥିଲା? ଗୋଟିଏ ବୃତ୍ତଚିତ୍ର ହେଇଥିଲା। ସେଇ ବୃତ୍ତର ଆମେ କ'ଣ ଚିହ୍ନିଥିଲେ? କେନ୍ଦ୍ରବିନ୍ଦୁ ଜାଣିଥିଲେ। ମଝିରେ ଯେଉଁ ସ୍ଥାନରେ ସ୍ଥିର ରହୁଥିଲା ତାକୁ ଆମେ କହୁଥିଲେ ବୃତ୍ତର କେନ୍ଦ୍ରବିନ୍ଦୁ। ଏବଂ ଯେଉଁ ଦଉଡ଼ିଟା ବ୍ୟବହାର କରୁଥିଲେ, ଏଇ ଦଉଡ଼ିଟା ଦେଖ, ଆଉ ଥରେ ଟିକେ ମନେ ପକାଇ ଦିଅ, ଏଇ ଦଉଡ଼ିଟାକୁ ଆମେ କହୁଛ ବୃତ୍ତର ବ୍ୟାସାର୍ଦ୍ଧ ନା ନାଇଁ? ତୁମେ ଭଲ ଭାବରେ ମଧ୍ୟ ଜାଣିଛ। ଦେଖ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଇଭଳିଆ ଆମେ ମଧ୍ୟ ଆଉ ଥରେ ତୁମେ କରିଥିଲ ନା ନାଇଁ? ଏଥିରେ ଯେତେବେଳେ ଦଉଡ଼ିଟିଏ ବାନ୍ଧି ଆମେ କରୁଛନ୍ତି ତାହେଲେ ବୃତ୍ତଚିତ୍ରଟି ଅଙ୍କନ ହେଉଛି। ଏଟାକୁ ଚିହ୍ନ, ଏହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଦଉଡ଼ିର ଲମ୍ବଟା ଯେତିକି ଥିଲା ସେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଜାଣିବା? ଦେଖ, ଏଇଠି ବୃତ୍ତର କ ହେଉଛି ଗୋଟିଏ ବିନ୍ଦୁ, ସେଇ ବିନ୍ଦୁଟାକୁ କୁହାଯାଏ ବୃତ୍ତର କେନ୍ଦ୍ରବିନ୍ଦୁ। କ ଖ ହେଉଛି ଗୋଟିଏ ରେଖାଖଣ୍ଡ, ସେଇ ରେଖାଖଣ୍ଡକୁ ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଜାଣିପାରିଲ? ଯେତେବେଳେ ଯେଉଁ ସ୍ଥାନରେ ଆମେ ସ୍ଥିର ରଖି ମୁନଟିଏ ପୋତିଥିଲେ ସେଇ ସ୍ଥାନଟାକୁ କୁହାହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଏଠାରେ କ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ କ ଖ ହେଉଛି ଅର୍ଥାତ୍ ଦଉଡ଼ିର ମାପ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ବୃତ୍ତରେ ଯଦି ଅନେକ ବିନ୍ଦୁ ନେବା, ଅନେକ ବିନ୍ଦୁ ସହିତ ଆମେ ଯେତେବେଳେ କେନ୍ଦ୍ରବିନ୍ଦୁରୁ ଯୋଡ଼ିବା ତାହେଲେ କିପରି ହେଉଛି ଦେଖ, ଆମେ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ନେଇ ଯେତେବେଳେ ରେଖାଖଣ୍ଡ ଯୋଡ଼ୁଛନ୍ତି ଗୋଟିଏ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି। ସେଇ ରେଖାଖଣ୍ଡକୁ ଆମେ କହୁଛେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ପିଲାମାନେ, ଏହି ବୃତ୍ତ ଉପରେ ମୁଁ କେତୋଟି ରେଖାଖଣ୍ଡ ଅଙ୍କନ କଲି? ଅସଂଖ୍ୟ। ମୁଁ ଆହୁରି ମଧ୍ୟ ଚାହିଁଲେ ରେଖାଖଣ୍ଡ ଅସଂଖ୍ୟ ଅଙ୍କନ କରିପାରିବି। ତୁମେ ମଧ୍ୟ ତୁମ ଖାତାରେ ବୃତ୍ତଟିଏ କର, ବୃତ୍ତରେ କେନ୍ଦ୍ରବିନ୍ଦୁକୁ ଚିହ୍ନଟ କର। କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ନେଇ ଅଙ୍କନ ଗୋଟିଏ ରେଖାଖଣ୍ଡ ଅଙ୍କନ କର, ତାପରେ ଆହୁରି ରେଖାଖଣ୍ଡ ଅଙ୍କନ କର। କେତୋଟି ରେଖାଖଣ୍ଡ ଅଙ୍କନ କରିପାରୁଛ? ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିପାରିବ। ସେଇ ରେଖାଖଣ୍ଡକୁ କୁହାଯାଏ ବୃତ୍ତର ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ତାହେଲେ ତୁମେ ଜାଣିପାରିଲ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଏବେ ଆମେ କ'ଣ କରିବା? ତୁମ ଜ୍ୟାମିତି ବାକ୍ସରେ ଥିବା କମ୍ପାସକୁ ବ୍ୟବହାର କରି ବୃତ୍ତ କିପରି ଅଙ୍କନ କରିବା। ତୁମେ କ'ଣ ସବୁବେଳେ ଖେଳ ପଡ଼ିଆକୁ ଯାଇ ଦଉଡ଼ି, ସୁତୁଲି କିମ୍ବା ବାଡ଼ି ବ୍ୟବହାର କରି ବୃତ୍ତ ଅଙ୍କନ କରିବ? ନା, ତୁମ ଜ୍ୟାମିତି ବାକ୍ସରେ କେତେ ଗୁଡ଼ାଏ ଉପକରଣ ଅଛି, ସେଇ ଉପକରଣକୁ ବ୍ୟବହାର କରି ବୃତ୍ତ କିପରି ଅଙ୍କନ କରିବା ଜାଣିବା। ପୂର୍ବରୁ ପ୍ରଥମେ ଜ୍ୟାମିତି ବାକ୍ସରେ ଥିବା ଉପକରଣକୁ ଜାଣିବା। ପ୍ରଥମେ ଏଇ ଉପକରଣଟିକୁ ଦେଖ, ଏଇଟା ହେଉଛି ଜ୍ୟାମିତି ବାକ୍ସ, ତୁମ ପାଖରେ ଅଛି, ପ୍ରତ୍ୟେକ ପାଖରେ ଅଛି। ଦେଖ, ଏଇଟା ହେଉଛି କ'ଣ? ସ୍କେଲ୍ ବା ତାକୁ କୁହାଯାଏ ରୁଲର। ତୁମେ ଜାଣିଛ ନା ନାଇଁ? ଏଥିରେ ତୁମେ ନେଇ ଗାର ଟାଣ, ଯେଉଁ ଗାର ଗୁଡ଼ିକ ସିଧା ଅଙ୍କନ ହୁଏ। ଏଇଟା କ'ଣ? ଏଇଟା ହେଉଛି ପ୍ରୋଟ୍ରାକ୍ଟର।
ତୁମେ ମଧ୍ୟ ଯେତେବେଳେ ପ୍ରଥମ ଅଧ୍ୟାୟରେ କୋଣ ଓ କୋଣର ମାପ କରିଥିଲ, ଏହି ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି କୋଣ ଅଙ୍କନ କରିଥିଲ ଏବଂ କୋଣ ଗୁଡ଼ିକୁ ମଧ୍ୟ ମାପିଥିଲ। ଆଉ କ'ଣ ଦେଖ, ଏଇଟା ହେଉଛି ଏଇ ଯନ୍ତ୍ରଟିକୁ ଏବେ ବ୍ୟବହାର କରି ଆମେ ବୃତ୍ତ ଅଙ୍କନ କରିବା। ଏଇ ଯନ୍ତ୍ରଟିକୁ କୁହାଯାଏ କମ୍ପାସ ବା ରାଉଣ୍ଡର। ବୁଝିପାରୁଛ ନା ନାହିଁ? ପ୍ରଥମେ ଯେଉଁ ଯନ୍ତ୍ରଟା ଆମେ ନେଇଥିଲ ସେଟା ହେଉଛି କମ୍ପାସ ବକ୍ସ। ପ୍ରଥମ ଯେଉଁ ଜିନିଷଟା ଦେଖିଲ ବକ୍ସଟା, ସେଟା ହେଉଛି କମ୍ପାସ ବକ୍ସ। କିନ୍ତୁ ଏଇ ଯନ୍ତ୍ରଟାକୁ କୁହାଯାଏ କମ୍ପାସ ବା ଆମେ କହୁଛ ରାଉଣ୍ଡର। ତାପରେ ଦେଖ, ଏଇଟା ହେଉଛି କଟର, ଯେଉଁଥିରେ ପେନସିଲକୁ ଆମେ ମୁନିଆ କର। ଯେତେବେଳେ ତୁମେ ଲେଖ ସରିଯାଏ, ମୁନିଆ କର ଏଥିରେ ବ୍ୟବହାର କରି। ଆଉ କ'ଣ ଦେଖିଲ? ଏଇଟା ହେଉଛି ଇରେଜର ବା ଆମେ ତାକୁ କହୁଛନ୍ତି ରବର। ଯଦି ଭୁଲ ହେଇଗଲା ପେନସିଲ କଲାବେଳେ ଆମେ ଲିଭେଇବା ପାଇଁ ଏଇ ଯନ୍ତ୍ରଟିକୁ ବ୍ୟବହାର କରୁଛନ୍ତି। ଆଉ ଦେଖ, ଏଇଟା ହେଉଛି ସେଟ୍ ସ୍କୋୟାର। ଯେତେବେଳେ ତୁମେ ଆୟତ ଚିତ୍ର, ବର୍ଗଚିତ୍ର ଅଙ୍କନ କଲ, ସେତେବେଳେ ଏଇ ସେଟ୍ ସ୍କୋୟାରକୁ ବ୍ୟବହାର କରି 90 ଡିଗ୍ରୀ କୋଣ ଅଙ୍କନ କରିଥିଲ, ସିଧା ଗାର ମଧ୍ୟ ଟାଣିଥିଲ। ତାହେଲେ ଏ ବିଷୟରେ ମଧ୍ୟ ତୁମେ ଜାଣିଛ। ବର୍ତ୍ତମାନ ଆମେ ଏଇ କମ୍ପାସ ଓ ରାଉଣ୍ଡରକୁ ବ୍ୟବହାର କରି କିପରି ବୃତ୍ତଟିଏ ଅଙ୍କନ କରିବା ଆମେ ଜାଣିବା। ଜାଣିବା ପୂର୍ବରୁ ଏଇ କମ୍ପାସର ବା ରାଉଣ୍ଡରର ବିଭିନ୍ନ ଅଂଶ ଗୁଡ଼ିକୁ ଜାଣିବା। ଦେଖ, ଏଇ ଅଂଶଟାକୁ ଦେଖ, ଏଇ ଅଂଶଟାକୁ କୁହାଯାଏ ମୁନିଆ ଧାତବ ଦଣ୍ଡ। କାହିଁକି ପିଲେ କୁହାହେଲା ମୁନିଆ ଧାତବ ଦଣ୍ଡ? କାରଣ ମୁନିଆ ଅଛି। ସେଇ ଅଗ୍ରଭାଗଟାକୁ ଟିକେ ଲକ୍ଷ୍ୟ କର, ଦେଖ, ତୁମେ ଦେଖିଲେ ଜାଣିପାରିବ ସେ ଅଗ୍ରଭାଗଟା ମୁନିଆ ଅଛି, ଛୁଞ୍ଚି ଭଳିଆ। ତେଣୁ ସେ ନାଁଟି କୁହାହେଲା ମୁନିଆ ଧାତବ ଦଣ୍ଡ। ତାପରେ ଦେଖ ଆଉ କ'ଣ ବାହାରୁଛି। ଦେଖ, ଏଇଟା ହେଉଛି କ'ଣ? ପେନସିଲ୍ ଖଞ୍ଜିବା ଦଣ୍ଡ। ଅର୍ଥାତ୍ ସେଇ ସ୍ଥାନ ଖାଲି ଥାଏ, ତୁମେ ଯେତେବେଳେ ଆବଶ୍ୟକ ପଡ଼େ ସେଇ ଭିତରେ ପେନସିଲ୍କୁ ଖଞ୍ଜ। ଆଉ ଦେଖ, ଏଇ ଅଂଶଟା ହେଉଛି ହାତରେ ଧରିବା ଅଂଶ, ଯେତେବେଳେ ତୁମେ ବୁଲାଅ ସେଇଭଳିଆ ଘୁରାଅ। ଦେଖ ଏଇ ଯନ୍ତ୍ରଟାକୁ। ବର୍ତ୍ତମାନ ତୁମେ ତ ଜାଣିଲ। ଦେଖ, ତୁମ ଜ୍ୟାମିତି ବାକ୍ସରେ ଏଇଭଳିଆ ଯନ୍ତ୍ରଟି ଅଛି, ଅଛି ନା ନାହିଁ? ଏଇ ଯନ୍ତ୍ରଟିକୁ କୁହାଯାଏ କମ୍ପାସ ବା ରାଉଣ୍ଡର। ଜାଣିପାରୁଛ? ଏଇ ମୁନିଆଟା ହେଉଛି କ'ଣ କହିଲି? ମୁନିଆ ଧାତବ ଦଣ୍ଡ, ମୁନିଆ ଧାତବ ଦଣ୍ଡ। ଏଇଟା ହେଉଛି କ'ଣ? ପେନସିଲ୍ ଖଞ୍ଜିବା ଅଂଶ, କାରଣ ଏଇଟା ଖାଲି ଅଛି, ଖୋଲା ଅଛି, ଏଇ ଜାଗାରେ ଆମେ ପେନସିଲ୍ ଖଞ୍ଜୁଛେ। ଏଇଟା ହେଉଛି ହାତ ଧରିବା ଅଂଶ। ଦେଖ, ଏଇଠି ଆମେ ହାତ ଧରୁଛନ୍ତି, ଧରିକି ଗୋଲ ବୁଲାଉଛନ୍ତି। ଆମେ ଆଗକୁ ମଧ୍ୟ କିଭଳି ଏଇ କମ୍ପାସ ବା ରାଉଣ୍ଡରକୁ ବ୍ୟବହାର କରି ବୃତ୍ତଟିଏ ଅଙ୍କନ କରିବା। ଏଇ ଖଞ୍ଜିବା ଅଂଶରେ ତୁମେ କ'ଣ କରିବ? ପେନସିଲ୍ଟି ଖଞ୍ଜିବ। ଏଇଟା ପେନସିଲ୍, ଏଇ ଭିତରେ ଭର୍ତ୍ତି କରିବ। ଭର୍ତ୍ତି କରି କ'ଣ କରିବ? ଏଇ ଯେଉଁ ନଟ୍ ଭଳିଆ ଅଛି ତାକୁ ପୁରାପୁରି ଟାଇଟ୍ କରିବ। କିନ୍ତୁ ପିଲାମାନେ ମନେ ରଖ, ତୁମେ ଯେତେବେଳେ ବୃତ୍ତଟିଏ ଅଙ୍କନ କର ବା ଏଇ ଯନ୍ତ୍ରଟିକୁ ଯେତେବେଳେ ବ୍ୟବହାର କର, ସେତେବେଳେ ଯେପରି ମୁନ ସହିତ ପେନସିଲ୍ଟା ପୁରା ସମତଳ ହୋଇଥିବ। ଗୋଟିଏର ଉଚ୍ଚା ଅଧିକା ଥିବ, ଗୋଟିଏର କମ୍ ଥିବ କରିବନି। ତୁମେ ଠିକ୍ ଭାବରେ ତାକୁ କ'ଣ କରିବ? ମୁଁ ଯେପରି ଆଡ଼ଜଷ୍ଟ କରୁଛି ତାକୁ ସେପରି ତୁମେ ଠିକ୍ ଭାବରେ ରଖିବାକୁ ଚେଷ୍ଟା କରିବ। ବୁଝିପାରିଲ? ଦେଖ, ଏଇଟା ହେଉଛି ଯନ୍ତ୍ରର ନାଁ ହେଉଛି କମ୍ପାସ ବା ରାଉଣ୍ଡର। ଏଇଟା ହେଉଛି ପେନସିଲ୍ ଖଞ୍ଜିବା ଅଂଶ, ଏଇଟା ହେଉଛି ମୁନିଆ ଧାତବ ଦଣ୍ଡ, ଏଇଟା ହେଉଛି ଧରିବା ଅଂଶ। ତୁମେ ଜାଣିଲ ନା ଏଇ ଯନ୍ତ୍ରଟାକୁ ବ୍ୟବହାର କରି କିପରି ବୃତ୍ତ ଅଙ୍କନ କରିବା ଜାଣିବା। ବର୍ତ୍ତମାନ ଦେଖ, ସେଇ ଯନ୍ତ୍ରଟିକୁ ତୁମେ ଲକ୍ଷ୍ୟ କର, ସେଥିରେ ଗୋଟେ କମ୍ପାସ ଦିଆହେଇଛି ବା ରାଉଣ୍ଡର ଅଛି ଏବଂ ପେନସିଲ୍ଟି ଖଞ୍ଜାଯାଇଛି। ଏପରି ଖଞ୍ଜାଯାଇଛି ଯାହାକି ମୁନ ସହିତ ପେନସିଲ୍ର ସମତଳ ଅଛି, ସମାନ ପୃଷ୍ଠରେ ରହିଲା ଭଳିଆ। ତାପରେ କ'ଣ କରାଯାଇଛି ତୁମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ କିଭଳି ଭାବରେ ଘୁରୁଛି। ମୁନିଆ ଅଂଶଟି ପୁରା ମଝିରେ ସ୍ଥିର ଅଛି, ଘୁରୁଛି କି ନା? କେବଳ ପେନସିଲ୍ଟି ଚତୁଃପାର୍ଶ୍ୱରେ ଘୁରୁଛି। ଘୁରିବା ପରେ କ'ଣ ହେଲା? ଗୋଟିଏ ବୃତ୍ତଚିତ୍ରଟି ଅଙ୍କନ ହେଲା। ତୁମେ ମଧ୍ୟ ସେହିପରି ଯେତେ ଆକାରର ଯେଭଳି ବଡ଼ କିମ୍ବା ସାନ ଏଇ କମ୍ପାସକୁ ବ୍ୟବହାର କରି ବୃତ୍ତଟିଏ ଅଙ୍କନ କରିପାରିବ। ଦେଖ, ଆଉ ଥରେ ଦେଖ, ଏଇଟାକୁ କ'ଣ କହିଲ? ଯେଉଁ ସ୍ଥାନରେ ତୁମେ ମୁନଟି ରଖିଥିଲ ସେଇ ସ୍ଥାନଟିକୁ କୁହାଯିବ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ। କ'ଣ କହିଲି? ଯେଉଁଠାରେ ମୁନିଆ ଧାତବ ଦଣ୍ଡଟି ଥିଲା ଯେଉଁ ସ୍ଥାନରେ, ସେଇ ସ୍ଥାନରେ ଯେତେବେଳେ ତୁମେ ଚିହ୍ନଟିଏ ଦେବ ବା ବିନ୍ଦୁଟିଏ କରିବ, ସେଇ ବିନ୍ଦୁଟିକୁ କୁହାଯାଏ ବୃତ୍ତର କେନ୍ଦ୍ରବିନ୍ଦୁ। ଜାଣିପାରିଲ? ବର୍ତ୍ତମାନ ଆଗକୁ ଯିବା। ଦେଖ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଭଲ ଭାବରେ ଜାଣିପାରିଲ? ଏବେ ଦେଖ, କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଗୋଟିଏ ବିନ୍ଦୁ ନିଆଯାଇଛି। ବିନ୍ଦୁ ନେଇ ଗୋଟିଏ ରେଖାଖଣ୍ଡଟି ଅଙ୍କନ କରାଯାଇଛି। ସେଇ ରେଖାଖଣ୍ଡଟି ସିଧା ଅଛି, ତେଣୁ ଆମେ ତାକୁ ରେଖାଖଣ୍ଡ କହିଲେ। ସେଇ ରେଖାଖଣ୍ଡଟିକୁ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ। କେଉଁଠୁ ଯାଇଛି? କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇଛି, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତୁମେ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧକୁ ନାମକରଣ ମଧ୍ୟ କରିପାରିବ। ଯଦି କେନ୍ଦ୍ରବିନ୍ଦୁକୁ କ ଦେଲ, ତାହେଲେ ଅନ୍ୟ ବିନ୍ଦୁଟିକୁ ତୁମେ ଖ ଦେଇ କ ଖ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କହିପାରିବ। ଏବେ ତ ତୁମେ ଜାଣିଲ ବୃତ୍ତ କିପରି ଅଙ୍କନ କରିବା? ଆମେ କୌଣସି ମାପ ନ ନେଇ ବୃତ୍ତଟିକୁ କମ୍ପାସ ବା ରାଉଣ୍ଡର ନେଇ ବୃତ୍ତଟି ଅଙ୍କନ କଲେ। ଏବେ କ'ଣ କରିବା? ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବୃତ୍ତଟିଏ ତୁମେ ଅଙ୍କନ କରିସାରିଲେ, ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ କିପରି ଜାଣିବା? ଦେଖ, ଭଲ ଭାବରେ ତୁମେ ଲକ୍ଷ୍ୟ କର, ତୁମେ ନିଶ୍ଚୟ ଜାଣିପାରିବ। ଦେଖ କ'ଣ ହେଉଛି। ଏଠାରେ ପ୍ରଥମେ ଆମେ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ଦେଖ କିଭଳି ଭାବରେ ବୃତ୍ତଟିଏ ଅଙ୍କନ ହେଉଛି, ଲକ୍ଷ୍ୟ କରୁଛ ନା? ସେ ମଝିର ଦେଖ ମୁନିଆ ଧାତବଟା ସ୍ଥିର ରହୁଛି, ପେନସିଲଟା କେବଳ ଚାରିପଟେ ଘୁରୁଛି। ଘୁରିଲେ କ'ଣ ହେଉଛି ନା ଗୋଟିଏ ବୃତ୍ତଟିଏ ହେଉଛି। ତୁମେ କ'ଣ କରିବ, ଏଇ ଯେଉଁ ହାତ ଧରିବା ଅଂଶ କହିଥିଲି, ସେ ହାତ ଧରିବା ଅଂଶରେ ହାତ ଧରି ଚାରିପଟେ ଯେତେବେଳେ ଘୁରେଇବ ତୁମେ ବୃତ୍ତଟିଏ ଅଙ୍କନ କରିପାରିବ। ଏବେ ଏ ବୃତ୍ତର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁଟିକୁ ଚିହ୍ନ କରିବା। ଦେଖ, ନାଲିରେ ଗୋଟିଏ ଚିହ୍ନ ଦିଆହେଇଛି ବା ଦାଗ ଦିଆହେଇଛି, ସେଇ ଦାଗଟିକୁ ଆମେ କହୁଛେ କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆମେ କେନ୍ଦ୍ରବିନ୍ଦୁଟିକୁ ଚିହ୍ନଟ କଲେ, ତାପରେ ବୃତ୍ତ ଉପରେ ଆମେ ଗୋଟିଏ ବିନ୍ଦୁଟିଏ ଦେଲେ। ଦେଖିଲ ନା, ବିନ୍ଦୁଟିଏ ଦିଆଯାଇଛି। ତାପରେ କ'ଣ କରିବା? ଆମେ ସ୍କେଲ୍ ଆଣି ସେଠି ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବା। ଦେଖ କିଭଳି ଭାବରେ ରେଖାଖଣ୍ଡଟିଏ ଅଙ୍କନ କରାହେଉଛି, ଦେଖୁଛ ନା? ଦେଖ, ଏବେ ରେଖାଖଣ୍ଡଟିଏ ଅଙ୍କନ ହେଇଗଲା। ରେଖାଖଣ୍ଡଟି ଅଙ୍କନ ହେଲା ପରେ ଦେଖ କିଭଳି ଭାବରେ ରେଖାଖଣ୍ଡ ଅଙ୍କନ ହେଇଛି, ଠିକ୍ ଦେଖିପାରୁଛ ନା? ନିଶ୍ଚୟ ଦେଖ କିଭଳି ଭାବରେ ରେଖାଖଣ୍ଡଟି। ପ୍ରଥମେ କ'ଣ କଲ? ଗୋଟିଏ କେନ୍ଦ୍ରବିନ୍ଦୁକୁ ଚିହ୍ନଟ କଲ, ବୃତ୍ତ ଉପରେ ଯେକୌଣସି ସ୍ଥାନରେ ବିନ୍ଦୁଟିଏ ଦେଲ, ତାପରେ ସ୍କେଲ୍ ସାହାଯ୍ୟରେ ପେନସିଲ୍ ନେଇ ତୁମେ ଗୋଟିଏ ରେଖାଖଣ୍ଡଟି ଅଙ୍କନ କଲ। ତାପରେ କ'ଣ ହେବ? ତାପରେ ଯେଉଁ ରେଖାଖଣ୍ଡଟି ପାଇଲ ତାକୁ ସ୍କେଲ୍ ବ୍ୟବହାର କରି ମାପିଲ। କେତେ ଆସିଲା? ସେଇ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 3 ସେଣ୍ଟିମିଟର। କାରଣ ତୁମେ ସ୍କେଲ୍ରେ ମାପିବା ଶିଖି ସାରିଛ, ପ୍ରଥମ ଅଧ୍ୟାୟରେ ଶିଖିଛ। ସେଇ ସ୍କେଲ୍ କିପରି ମାପିବ? ଶୂନଟେ ରହିବ କ ବିନ୍ଦୁଟି, କେନ୍ଦ୍ରବିନ୍ଦୁଟି ଶୂନ ସ୍ଥାନରେ ରହିବ ସ୍କେଲ୍ର, ଏବଂ ଅନ୍ୟ ବିନ୍ଦୁଟି ଯେଉଁ ସଂକେତ ସହିତ ସଂଖ୍ୟା ସହିତ ସୂଚିତ କଲା ସେଇଟା ହେବ ତୁମର ରେଖାଖଣ୍ଡ ଦୈର୍ଘ୍ୟ। ତେଣୁ ଏଠାରେ ହେଲା କେତେ? ବୃତ୍ତର ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର। ପୁଣି ଆଉ ଥରେ ଦେଖିବା। ଦେଖ, ବର୍ତ୍ତମାନ ଏଇଠି ଗୋଟେ ବୃତ୍ତ ଅଙ୍କନ ହେଇସାରିଛି, କେନ୍ଦ୍ରବିନ୍ଦୁ ମଧ୍ୟ ଚିହ୍ନଟ କରାଯାଇଛି ନା ନାହିଁ? କେନ୍ଦ୍ରବିନ୍ଦୁର ନାଁ କ'ଣ? କ। କେନ୍ଦ୍ରବିନ୍ଦୁଟି କେଉଁଠି ଅଛି? ବୃତ୍ତର ଠିକ୍ ମଝିରେ ଅଛି। ଆମେ ଏବେ କ'ଣ କରିବା? ପେନସିଲ୍ ନେଇ ଗୋଟିଏ ବିନ୍ଦୁଟିଏ ଚିହ୍ନଟ କଲେ, ସେଇ ବିନ୍ଦୁର ନାଁ କଲେ କ'ଣ? ଖ କଲେ। ଏବେ ସ୍କେଲ୍ ସାହାଯ୍ୟରେ ସେଇ ବିନ୍ଦୁ ସହିତ ଯୋଡ଼ିଲେ। ପ୍ରଥମ କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରକୁ କିପରି ଯୋଡ଼ାଯାଉଛି ଦେଖ। ହାତରେ ଯୋଡ଼ିବନି, ହାତ ସହିତ ତୁମେ ସ୍କେଲ୍ଟି ଆଣିବ। ଯଦି ସ୍କେଲ୍ ନ ବ୍ୟବହାର କରିବ ବକ୍ର ହେଇଯିବ। ପଢ଼ିଛ ପରା ବଙ୍କା କଥା, ତେଣୁ ବଙ୍କା ହେଇଯିବ। ସ୍କେଲ୍ ଆଣି ଦୁଇଟି ବିନ୍ଦୁକୁ ଯୋଡ଼ି କିଭଳି ଗାର ଟଣା ହେଉଛି ଲକ୍ଷ୍ୟ କର। ଦେଖ, ଆସ୍ତେ ଆସ୍ତେ ତୁମେ କ'ଣ କରିବ? ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବ। ଏବେ ସ୍କେଲ୍ଟାକୁ ଆମେ ଉଠେଇଦେବା। କ ଖ କ'ଣ ପାଇଲ? ଗୋଟିଏ ରେଖାଖଣ୍ଡ। ଏବେ ସେଇ ରେଖାଖଣ୍ଡକୁ ସ୍କେଲ୍ ସାହାଯ୍ୟରେ ମାପିଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧଟି ନିର୍ଣ୍ଣୟ କରିପାରିବା। ଦେଖ, ସ୍କେଲ୍ ଆଣିଲେ, କ ବିନ୍ଦୁଟି ବା କେନ୍ଦ୍ରବିନ୍ଦୁକୁ ସ୍କେଲ୍ର ଶୂନ ପାଖରେ ରଖିଲେ, ଅନ୍ୟ ବିନ୍ଦୁଟି କେଉଁଠି ରହିଲା? ଖ ବିନ୍ଦୁଟି ଆମର କେଉଁଠି ରହିଲା? ଚାରି ପାଖ ରହିଲା। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ ଖ ବ୍ୟାସାର୍ଦ୍ଧଟି ହେଲା 4 ସେଣ୍ଟିମିଟର। ତାହେଲେ ତୁମେ ଜାଣିପାରିଲ ନା କିପରି ମାପିବ? ପ୍ରଥମେ କେନ୍ଦ୍ରବିନ୍ଦୁକୁ ଚିହ୍ନଟ କରିବ, ତାପରେ ବୃତ୍ତ ଉପରେ ଗୋଟିଏ ବିନ୍ଦୁ ଦେବ, ସେଇ ଦୁଇଟି ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ, ରେଖାଖଣ୍ଡ ସୃଷ୍ଟି କରିବ। ସେଇ ରେଖାଖଣ୍ଡକୁ ପୁଣି ସ୍କେଲ୍ ସାହାଯ୍ୟରେ ମାପିଦେବ। ମାପିଦେଲେ ଯେଉଁ ଦୈର୍ଘ୍ୟଟି ବା ଲମ୍ବଟି ଆସିବ ସିଏ ହେବ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଜାଣିପାରିଲ ତ? ଦେଖ, ଏବେ ଆମେ କ'ଣ କରିବା? ତୁମେ ମାପି ସାରିଲ, ଏବେ ଆମେ ଆଉ ଗୋଟେ କାମ କରିବା। କ'ଣ କରିବା? ତୁମକୁ ଯଦି ନିର୍ଦ୍ଦିଷ୍ଟ ମାପଟି ଦିଆଯାଏ, ମୁଁ କହିବି ତୁମକୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତଟିଏ ଅଙ୍କନ କର, ତାହେଲେ ତୁମେ କିପରି ଅଙ୍କନ କରିବ? କରିବା ତ? ତାହେଲେ ତୁମେ ରେଡ଼ି ହେଇଯାଅ, ତୁମ ଜ୍ୟାମିତି ବକ୍ସ ପାଖରେ ଆଣ, ରାଉଣ୍ଡର ଆଣ, ଖାତା ଆଣ, ପେନସିଲ୍ ମୁଁ କହିଲା ଭଳିଆ ରାଉଣ୍ଡର ଏମିତି ଭର୍ତ୍ତି କର, ଖଞ୍ଜି ଦିଅ। ତୁମ ରାଉଣ୍ଡର ବା କମ୍ପାସରେ ପେନସିଲ୍ଟିକୁ ଖଞ୍ଜି ଦିଅ। ତାପରେ ମୁଁ ଯେଉଁ ସୋପାନରେ କହିବି ତୁମେ ସେଇ ସୋପାନ କରି ଅବଲମ୍ବନ କରି ତୁମେ ବୃତ୍ତଟିଏ ଅଙ୍କନ କରିପାରିବ। ଯେଉଁ ମାପ କହିବି ସେଇ ମାପ ନେଇ କରିପାରିବ, ତାପରେ ଯେଉଁ ମାପ କହିବି ତାପରେ କରିପାରିବ। ପିଲାମାନେ, ତୁମେ ତ ଦିଆଯାଇଥିବା ବୃତ୍ତକୁ କିପରି ବ୍ୟାସାର୍ଦ୍ଧ ନିରୂପଣ କରିବା ଜାଣିଲ। ଏବେ ଆମେ କ'ଣ କରିବା? ନିର୍ଦ୍ଦିଷ୍ଟ ମାପର ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା। ଅର୍ଥାତ୍ ତୁମକୁ ଯଦି ମୁଁ କହିବି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତଟିଏ ଅଙ୍କନ କର, କିପରି ଅଙ୍କନ କରିବ? ସେଥିପାଇଁ ତୁମକୁ ଦରକାର କ'ଣ? ତୁମର ରାଉଣ୍ଡର ବା କମ୍ପାସ, ତା ସହିତ ଯେପରି ପେନସିଲଟା ଖଞ୍ଜିଥିବ, ମୁଁ କହିଲା ଭଳିଆ ଠିକ୍ ଏକା ଭଳିଆ ମିଶୁଥିବ, ମୁନିଆ ସହିତ ପେନସିଲର ମୁନ ଠିକ୍ ଭାବରେ ମିଶୁଥିବ।
ଦେଖ ମୁଁ କିଭଳି ଭାବରେ ବୃତ୍ତଟିଏ ଅଙ୍କନ କରୁଛି, ତୁମେ ଭଲ ଭାବରେ ଲକ୍ଷ୍ୟ କର। ଆମେ କ'ଣ କରିବା? ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ପ୍ରଥମେ କ'ଣ କରିବା? ସ୍କେଲଟିଏ ନେବା। ସ୍କେଲରେ ଆମେ ତୁମେ ମାପ କଥା ଜାଣିଛ, ତୁମ ସ୍କେଲରେ 15 ସେଣ୍ଟିମିଟର ଅଛି, ଆମକୁ ଆବଶ୍ୟକ କେତେ? 3 ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା? ରାଉଣ୍ଡରଟା ନେବା ବା କମ୍ପାସ ନେବା। ଶୂନରେ ପେନସିଲ ମୁନଟିକୁ ରଖି, ଶୂନରେ ତୁମେ କ'ଣ କରିବ? କମ୍ପାସର ମୁନଟି ରଖିବ ଏବଂ ପେନସିଲ ମୁନଟିକୁ ଆସ୍ତେ ଆସ୍ତେ ବଢ଼େଇ 3 ପାଖରେ ଛୁଆଇବ। ପ୍ରଥମେ କ'ଣ କଲ? ମୁନିଆଟିକୁ ଶୂନ ପାଖରେ, ସ୍କେଲର ଶୂନ ସ୍ଥାନ ପାଖରେ ରଖିଲ ଏବଂ ଅନ୍ୟ ମୁନଟି ଅର୍ଥାତ୍ ପେନସିଲ ଖଞ୍ଜା ଯାଇଥିବା ସ୍ଥାନ ବା ପେନସିଲ ମୁନଟିକୁ 3 ସ୍କେଲର 3 ସ୍ଥାନ ପାଖ ପର୍ଯ୍ୟନ୍ତ ନେଲ। ନେଲା ପରେ ତୁମର ସେ ଲମ୍ବଟା କେତେ ହେଇଗଲା? ସେ ରାଉଣ୍ଡର ଲମ୍ବଟା 3 ହେଇଗଲା। ଦେଖ, ପ୍ରଥମେ ଏଇଠି ଥିବ, ଏଇଠି ରଖିଛ, ତୁମେ ଆସ୍ତେ ଆସ୍ତେ ସ୍କେଲରେ କ'ଣ କରିବ? ବଢ଼େଇ ବଢ଼େଇ ନେବ। ଏଇଠି ରହିଗଲା ଶୂନ ପାଖରେ, ଏଇଠି ସ୍କେଲରେ 3 ସେଣ୍ଟିମିଟର ଯେପରି ମୁଁ ଦେଖ କେମିତି ବଢ଼ଉଛି, ଆସ୍ତେ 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 ତୁମେ ବଢ଼େଇବ। ଯେଉଁଠି 3 ସୂଚକ ପାଖକୁ ଗଲା, ସ୍କେଲର ସଂଖ୍ୟା ସୂଚକ 3 ଅଛି, ସେଇ 3 ପାଖରେ ପେନସିଲ ମୁନଟାକୁ ରଖିବ। ଏଇ ମୁନଟାକୁ ଶୂନ ପାଖ ରଖିବ, ଏଇ ମୁନଟାକୁ 3 ପାଖ ରଖିବ। ରଖି କ'ଣ କରିବ? ତୁମେ ଏବେ ପାଇଲ କମ୍ପାସର ଲମ୍ବଟା କେତେ ହେଇଗଲା? 3 ସେଣ୍ଟିମିଟର। ତାପରେ କ'ଣ କରିବ? ଏଇଠି ଦେଖ, ବର୍ତ୍ତମାନ ଆମେ ସେଇ ତୁମ ଖାତାରେ ସେଇ ଯେଉଁ କମ୍ପାସର ମୁନଟିକୁ ସ୍ଥିର ରଖ। ତାପରେ କ'ଣ କରିବ? ହାତରେ ସେଇ ହାତ ଧରିବା ଅଂଶଟିକୁ ଧରି ବୁଲା। ଦେଖ କିଭଳି ଭାବରେ ମୁଁ ଘୁରଉଛି, ଠିକ୍ ଘୁରଉଛି ତ? କେତେ ସେଣ୍ଟିମିଟର? ବ୍ୟାସାର୍ଦ୍ଧ 3 ସେଣ୍ଟିମିଟରର ଗୋଟିଏ ଘୁରେଇକି ବୃତ୍ତଟିଏ ଅଙ୍କନ ହେଲା। ତାହେଲେ କହିଲ ପିଲେ, ଏଇଟା କେତେ ସେଣ୍ଟିମିଟର? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଆମେ ବୃତ୍ତଟିଏ ଅଙ୍କନ କଲେ। କ'ଣ କଲେ ପ୍ରଥମେ? ପ୍ରଥମେ ସ୍କେଲଟିଏ ନେଲେ। ସ୍କେଲଟି ନେଇ କମ୍ପାସକୁ ଆମେ ଆଡ଼ଜଷ୍ଟ କରି 0ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ନେଲେ। ସେଇ ବ୍ୟାସାର୍ଦ୍ଧଟିର ନେଇ, ସେଇ ଲମ୍ବଟିକୁ ନେଇ ଆମେ ବୃତ୍ତଟିଏ ଅଙ୍କନ କଲେ। ଯେଉଁ ବୃତ୍ତଟି ପାଇଲେ ସେଇ ବୃତ୍ତର ବ୍ୟାସାର୍ଦ୍ଧ ହେବ କେତେ? 3 ସେଣ୍ଟିମିଟର। ଦେଖ, ଏବେ ଆମେ ପାଇଲେ କ'ଣ? ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତୁମେ ମଧ୍ୟ ଜାଣିଛ, ଯେଉଁ ସ୍ଥାନରେ ଆମେ କ'ଣ ରାଉଣ୍ଡର ବା କମ୍ପାସର ମୁନଟି ଖଞ୍ଜିଥିଲ, ସେଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଏବଂ ଆମେ ଯେତେବେଳେ ଚିହ୍ନ କର, ଦେଖ ଭଲ ଭାବରେ ଜାଣିପାରୁଛ ନା, ସେଇଟା ହେଉଛି ତୁମର ବୃତ୍ତର କେନ୍ଦ୍ରବିନ୍ଦୁ। ଏବେ ଆମେ କ'ଣ କରିବା? ବ୍ୟାସାର୍ଦ୍ଧକୁ ଚିହ୍ନଟ କରିବା। କ'ଣ କଲି? କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ସ୍ଥାନକୁ ନେଇ ବିନ୍ଦୁଟିଏ ନେଇ ମୁଁ କ'ଣ କଲି? ବୃତ୍ତଟିଏ ଅଙ୍କନ କେନ୍ଦ୍ର ନେଲି। କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ସ୍ଥାନକୁ ନେଇ କ'ଣ କଲି? ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କଲି। ଯେଉଁ ରେଖାଖଣ୍ଡଟି ଅଙ୍କନ ହେଲା, ସିଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ନା ନାଇଁ? ଏବେ ହେଉଛି ଏଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେଇ ବ୍ୟାସାର୍ଦ୍ଧର ଲମ୍ବ କେତେ କହିଲ? 4 ସେଣ୍ଟିମିଟର ନା 3 ସେଣ୍ଟିମିଟର? ହଁ, 3 ସେଣ୍ଟିମିଟର। କାହିଁ କହିଲ ପିଲେ? ଆମେ ପ୍ରଥମେ ସ୍କେଲରେ 3 ସେଣ୍ଟିମିଟର ନେଇଥିଲେ। ତାପରେ କ'ଣ କରିବା ଦେଖ, ଏଇଠି ଚିହ୍ନ ହେଲା। ଆମେ ଏଇ କଥାଟି ଦେଖ, ଏଇଟା ତୁମେ ଜାଣିଛ, ପୂର୍ବରେ ଜାଣିଲ କ'ଣ? ଦେଖ ଟିକେ ଲକ୍ଷ୍ୟ କର। ପୂର୍ବରେ ଆମେ କ'ଣ କରିଥିଲେ? ବ୍ୟାସାର୍ଦ୍ଧକୁ ଚିହ୍ନଟ କଲେ। ଯେତେବେଳେ ତୁମେ ସେଇ ବ୍ୟାସାର୍ଦ୍ଧଟିକୁ ବଢ଼େଇବ, କେଉଁଠୁ? କେନ୍ଦ୍ରବିନ୍ଦୁଠୁ ଯେତେବେଳେ ବଢ଼େଇବ, ବୃତ୍ତ ସହିତ ଛୁଇଁବ, କାହା ସାହାଯ୍ୟରେ? ସ୍କେଲ ସାହାଯ୍ୟରେ। ତାହେଲେ ତୁମେ ଗୋଟିଏ ରେଖାଖଣ୍ଡଟିଏ ପାଇବ। ଏଇଠି ହେଲା କେନ୍ଦ୍ରବିନ୍ଦୁ। ଦେଖ ମୁଁ କିଭଳି ଭାବରେ ଟାଣିଲି, ସେଇ କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଦୁଇ ମୁଣ୍ଡକୁ ଛୁଇଁଛି ନା ନାଇଁ? ଛୁଇଁଲା ପରେ ଅଙ୍କନ କ'ଣ ହେଲା କହିଲ? ବ୍ୟାସାର୍ଦ୍ଧ ଭଳିଆ ରହିଛି ନା ସେ ଆଉ ଟିକେ ବ୍ୟାସାର୍ଦ୍ଧଠୁ ବଡ଼ ଅଛି। ସେଇଟାକୁ କ'ଣ କୁହାଯାଏ ପିଲାମାନେ ଜାଣିଛ? ସେଇଟା ହେଉଛି ବୃତ୍ତର ବ୍ୟାସ। କ'ଣ କହିଲି? ବୃତ୍ତର ବ୍ୟାସ। ବ୍ୟାସ ହେଉଛି ସେଥିରେ କ'ଣ ଟିକେ ଲକ୍ଷ୍ୟ କର, ଦେଖ ଏଇଠି ମଝିରେ ରହିଲା କେନ୍ଦ୍ରବିନ୍ଦୁ, ଏଇଠୁ କେନ୍ଦ୍ରବିନ୍ଦୁରୁ ଏଇଟା ହେଲା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, କିନ୍ତୁ ଏ ପୁରାଟାକୁ ମୁଁ କ'ଣ କହିଲି? ଗୋଟେ ବ୍ୟାସ। ତାହେଲେ ତୁମେ ଏଇ ଯେଉଁ ସମ୍ପର୍କକୁ ଦେଖି ଜାଣିପାରୁଥିବ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେବ ବ୍ୟାସ, କାରଣ ଦୁଇଟା ବ୍ୟାସାର୍ଦ୍ଧ ମିଶିଛି, ଏଇଠି ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦୁଇଟା ହେଲା ପରେ ଗୋଟିଏ କ'ଣ ହେଉଛି? ବ୍ୟାସ। ଦେଖ ଏଇଟା କ'ଣ ହେଲା? ବୃତ୍ତର ବ୍ୟାସ। ଆମେ ଦେଖିଲ, ତାହେଲେ ତୁମେ ଜାଣିପାରୁଥିବ ଭଲ ଭାବରେ। ଦେଖ, କ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, କ ଗ ହେଉଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଖ କ ବୃତ୍ତର ବ୍ୟାସାର୍ଦ୍ଧ, କିନ୍ତୁ ଗ ଖ ବା ଆମେ କହିପାରିବା ଖ ଗ ହେଉଛି ବୃତ୍ତର ବ୍ୟାସ। ତୁମେ ଦେଖିଲେ ଜାଣିପାରୁଥିବ ଖ କ ମିଶାଣ କ ଗ ସମାନ ହେଲା ବ୍ୟାସ। ତେଣୁ ଆମେ କହିପାରିବା ତ ବୃତ୍ତର ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଏଠୁ କ'ଣ ଶିଖିଲ? ବ୍ୟାସ ଯଦି ମନେକର ଗୋଟେ ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର, ବ୍ୟାସ କେତେ ହେବ କହିଲ? ହଁ, ତାର ଦୁଇ ଗୁଣ, ଅର୍ଥାତ୍ ବ୍ୟାସ ହେବ 6 ସେଣ୍ଟିମିଟର। ଜାଣିପାରିଲ ନାହିଁ? ଯଦି ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହୁଏ, ବ୍ୟାସ କେତେ ହେବ? 4ର 2 ଗୁଣ, 2 ଗୁଣିଲେ ଆମେ ପାଇବା କେତେ? 8 ସେଣ୍ଟିମିଟର। ତାହେଲେ ତୁମେ ଜାଣିଲ ବୃତ୍ତର ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଆଉ କ'ଣ ଜାଣିବା? ଦେଖ, ଏଠି କେତେ ପାଇଲ? ଏଇଠୁ ତୁମେ ଜାଣିଲ ବୃତ୍ତର ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଦେଖ, ତୁମେ ତ ବ୍ୟାସାର୍ଦ୍ଧ ଅଙ୍କନ କରିଥିଲ। ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି। ଆମେ ଏବେ ବ୍ୟାସ ଅଙ୍କନ କରିବା। ଦେଖ, ଏଠି ଜାଣିଲ। ଏବେ ଦେଖ, ମୁଁ ବ୍ୟାସ ଅଙ୍କନ କରୁଛି, କେତେଟା ବ୍ୟାସ ଅଙ୍କନ କରୁଛି ଦେଖିପାରୁଛ ନା? ଗୋଟେ କଲି, ଗୋଟେ ଥିଲା, ଆଉ ଗୋଟେ କଲି, ଆଉ କରୁଛି। ଦେଖ କେତୋଟି ହେଇପାରୁଛି, କେତୋଟି ହେଇପାରୁଛି ଦେଖିଲ। ତୁମେ ଯଦି ଆମେ ବ୍ୟାସ, ତୁମେ ବୃତ୍ତରେ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ତ ଗୋଟିଏ ବିନ୍ଦୁ ନେଇ ଯେପରି ବ୍ୟାସାର୍ଦ୍ଧ ଅଙ୍କନ କଲ, ସେହିପରି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କଲ। ଆମେ ସେପରି ବ୍ୟାସ ମଧ୍ୟ ଆମେ କେନ୍ଦ୍ରବିନ୍ଦୁ ଦେଇ ଦୁଇଟି ବୃତ୍ତର ଦୁଇଟି ବିନ୍ଦୁ ସହିତ ମିଶି ଗୋଟିଏ ଯେତେବେଳେ ବ୍ୟାସ ଅଙ୍କନ କରୁଛ, ସେହିପରି ଆମେ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ଜାଣିପାରିଲ ନା? କ'ଣ ଜାଣିଲ? ହଁ, ଗୋଟିଏ ବୃତ୍ତରେ ଯେପରି ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ, ସେହିପରି ଅସଂଖ୍ୟ ବ୍ୟାସ ମଧ୍ୟ ଅଛି। ଆଉ କ'ଣ ଜାଣିଲ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ଖାଲି କ'ଣ ଜାଣିବା? କିଛି ତୁମ ପାଇଁ କାମ ଆଣିଛି। କ'ଣ କାମ କରିବ? ଦେଖ, ତୁମେ କ'ଣ କରିବ? ତୁମେ ପ୍ରଥମେ ତୁମ କମ୍ପାସ ବ୍ୟବହାର କରି ଗୋଟିଏ ବୃତ୍ତଟିଏ ଅଙ୍କନ କର, ଯାହାକି ତୁମେ କୌଣସି ମାପ ନେଇନଥିବ। ଯେକୌଣସି ହିସାବରେ ତୁମ ନିଜ ଇଚ୍ଛାରେ କମ୍ପାସକୁ ପ୍ରଥମେ ପେନସିଲ୍ ଖଞ୍ଜିବ, ଖଞ୍ଜି ଗୋଟିଏ ବୃତ୍ତଟିଏ ଅଙ୍କନ କରିବ। ଦେଖିବ ସୁନ୍ଦର ବୃତ୍ତଟିଏ ଅଙ୍କନ କରିପାରୁଛ ତ? କରିସାରିଲା ପରେ କ'ଣ କରିବ? ସେଇ ବୃତ୍ତରେ କେନ୍ଦ୍ରବିନ୍ଦୁ ଏବଂ ବ୍ୟାସାର୍ଦ୍ଧକୁ ଚିହ୍ନଟ କରିବ। ଅର୍ଥାତ୍ ତୁମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରିଛ, ତାହେଲେ କ ବିନ୍ଦୁ ଦେଇ ବୃତ୍ତର ବା ତୁମ ଇଚ୍ଛା ପ ବିନ୍ଦୁ ବି ଦେଇପାରିବ, ଚ ବି ଦେଇପାରିବ, ତୁମ ଇଚ୍ଛାରେ ଏ ବି ଦେଇପାରିବ, ସି ବି ଦେଇପାରିବ, ଯାହା ଇଚ୍ଛା। ତୁମେ କ'ଣ କରିବ? ବୃତ୍ତର କେନ୍ଦ୍ରବିନ୍ଦୁକୁ ଦେବ, ଲେଖିବ କେନ୍ଦ୍ରବିନ୍ଦୁ କାହା ନାଁ ଦେଇଛ, ଯାହା ନାଁ ଦେଇଛ କେନ୍ଦ୍ରବିନ୍ଦୁ ସିଏ ବୋଲି ଲେଖିବ। ତାପରେ କ'ଣ କରିବ? ବୃତ୍ତର ବ୍ୟାସାର୍ଦ୍ଧକୁ ଚିହ୍ନଟ କରିବ, ବ୍ୟାସକୁ ମଧ୍ୟ ଚିହ୍ନଟ କରିବ। ତାପରେ କ'ଣ କରିବ? ତୁମେ ଏଇ କମ୍ପାସ କରି, ମୁଁ କରିଥିଲି କ'ଣ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିଥିଲି। ତୁମେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ତୁମ ଖାତାରେ ବୃତ୍ତଟିଏ ଅଙ୍କନ କରିବ। ପ୍ରଥମେ କମ୍ପାସ ନେବ, କମ୍ପାସରେ ପେନସିଲ୍ ଖଞ୍ଜିବ, ଏପରି ଖଞ୍ଜିବ, ସମାନ ଭାବରେ ମିଶିବ। ତାପରେ ସ୍କେଲ୍ ନେବ, ଏଇ ମୁନଟିକୁ ଶୂନ ପାଖ ରଖିବ, ତାପରେ ବଢ଼େଇ ବଢ଼େଇ 5 ସେଣ୍ଟିମିଟର ପାଖକୁ ନେବ। ଏଇଟା ହେଇଗଲା 5 ସେଣ୍ଟିମିଟର। ତାପରେ ଏଠାରେ ହାତରେ ଏମିତି ଧରିବ, ଦେଖ ମୁଁ କେମିତି ଧରୁଛି। ଏଇଠି ସ୍ଥିର ରଖିବ, ଏଇଟା ସ୍ଥିର ରଖି କ'ଣ କରିବ? ଏମିତି ବୁଲେଇବ, ଖାତାରେ ବୁଲେଇବ। ତ ମୁଁ ତ ଆଗରୁ କରିଛି, ତୁମେ ଦେଖିବ ନା ନାଇଁ? ଦେଖିକି ନିଜ ଖାତାରେ ଏଭଳି କେତେ ସୁନ୍ଦର କିଏ ବୃତ୍ତ କରୁଛି ଦେଖିବା, ବହୁତ ସୁନ୍ଦର ସୁନ୍ଦର ବୃତ୍ତ ମଧ୍ୟ କରିପାରିବ। ତାହେଲେ ପିଲାମାନେ ଆଜି ତ ଜାଣିଲ, କ'ଣ କ'ଣ ଜାଣିଲ ଟିକେ ମନେ ପକାଇବା। କ'ଣ ଶିଖିଲ? କ'ଣ ଶିଖିଲ କହିଲ? ପ୍ରଥମେ ଆମେ କମ୍ପାସ ବ୍ୟବହାର କରି ବୃତ୍ତଟିଏ ଅଙ୍କନ କଲେ। ତାପରେ କ'ଣ କଲେ? ଯେଉଁ ବୃତ୍ତ ଅଙ୍କନ କଲେ ସେଇ ବୃତ୍ତର କେନ୍ଦ୍ରବିନ୍ଦୁକୁ ଚିହ୍ନଟ କଲେ ଏବଂ ବ୍ୟାସାର୍ଦ୍ଧକୁ ମଧ୍ୟ ଚିହ୍ନଟ କଲେ। ତାପରେ ବ୍ୟାସକୁ ମଧ୍ୟ ଚିହ୍ନଟ କଲେ ଏବଂ କେନ୍ଦ୍ରବିନ୍ଦୁ ଦେଇ ଆମେ ଯେତେବେଳେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କଲେ, କରିପାରିଲେ ନା ନାହିଁ? ତୁମେ ମଧ୍ୟ ସେହିପରି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିବ। ତାପରେ ବ୍ୟାସ ଯେତେବେଳେ ଅଙ୍କନ କଲେ, ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରିପାରିଲେ। ତାହେଲେ ତୁମେ କ'ଣ ଜାଣିଲ? ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ଅସଂଖ୍ୟ ବ୍ୟାସ ମଧ୍ୟ ଅଛି ନା ନାହିଁ? ଆଉ ଗୋଟିଏ କଥା କ'ଣ ଜାଣିଲ କହିଲ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାପରେ ତୁମେ କ'ଣ କଲ? କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମାପ ନେଇ ବୃତ୍ତଟିଏ ଅଙ୍କନ କଲ, ଯେପରି 5 ସେଣ୍ଟିମିଟର ହେଉ, 3 ସେଣ୍ଟିମିଟର ହେଉ, 4 ସେଣ୍ଟିମିଟର, ଏହିପରି ଯେକୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମାପ ନେଇ ଗୋଟିଏ ବ୍ୟାସାର୍ଦ୍ଧଟିଏ ଅଙ୍କନ କରିପାରିବ। ଆଉ କ'ଣ କରିଥିଲ? ହଁ, ତୁମେ ଗୋଟିଏ ବୃତ୍ତ ଦିଆଯାଇଥିଲା, ବୃତ୍ତର କେନ୍ଦ୍ରବିନ୍ଦୁକୁ ଚିହ୍ନଟ କରାଯାଇଥିଲା। ତାପରେ ତୁମେ କ'ଣ କଲ? ସ୍କେଲ୍ ନେଇ ସେଇ ବୃତ୍ତର ବ୍ୟାସାର୍ଦ୍ଧଟି ଅଙ୍କନ କଲ ଏବଂ ସେଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ତୁମେ ମଧ୍ୟ ତାକୁ ମଧ୍ୟ ନିରୂପଣ କଲ। ତାହେଲେ ଆଜି ବୃତ୍ତ କଥା ବହୁତ କଥା ଜାଣିଲ ନା ନାଇଁ? ତୁମେ ମଧ୍ୟ ଆଜି ବୃତ୍ତର ଜିନିଷ ସଂଗ୍ରହ କରିବ, ବୃତ୍ତ ଅଙ୍କନ କରିବ। ତାହେଲେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।